ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା, ନଅ ଶ୍ରେଣୀକୁ ଚାରି ଶିକ୍ଷକ, ବିନା ଶିକ୍ଷକରେ ଚାଲିଛି ହାଇସ୍କୁଲ। ଶିକ୍ଷାର ବିକାଶ ପାଇଁ ସରକାର ଅନେକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଅପଗ୍ରେଡ କରି ହାଇସ୍କୁଲର ମାନ୍ୟତା ଦେଉଛନ୍ତି। ଲକ୍ଷ୍ୟ ଅଛି ଯେ ଯେଉଁ ଅଞ୍ଚଳରେ ହାଇସ୍କୁଲ ନାହିଁ, ସେହି ଅଞ୍ଚଳର ପିଲାମାନେ ଯେପରି ଅତି କମରେ ମ୍ୟାଟ୍ରିକ ପର୍ଯ୍ୟନ୍ତ ପାଠ ପଢ଼ିପାରିବେ। ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଗ୍ରାମଗୁଡ଼ିକର ପିଲାମାନେ ଏହାର ଲାଭ ଉଠାଇ ପାରିବେ ବୋଲି ଆଶା ରଖାଯାଇଛି। କିନ୍ତୁ ପ୍ରଶାସନିକ ଅବହେଳା ଓ ଦୂରଦୃଷ୍ଟି ଅଭାବ ଯୋଗୁଁ ଛାତ୍ରଛାତ୍ରୀମାନେ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ଏପରି ଏକ ଉଦାହରଣ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ଗୋଡ଼ଧୁଆପଦର ଗାଁରେ। ଚଳିତ ବର୍ଷ ନୂଆପଡ଼ା ଜିଲ୍ଲାରେ ପାଞ୍ଚଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଅପଗ୍ରେଡ କରାଯାଇଥିଲା। ଏହା ମଧ୍ୟରେ ସ୍ଥାନ ପାଇଥିଲା ଖଡ଼ିଆଲ ବ୍ଲକ ଅନ୍ତର୍ଗତ ମାଣ୍ଡୋସିଲ ଗ୍ରାମ ପଞ୍ଚାୟତର ଗୋଡ଼ଧୁଆପଦର ଗ୍ରାମର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ପୂର୍ବରୁ ଏହି ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଥିବା ବେଳେ ନବମ ଶ୍ରେଣୀ ଆରମ୍ଭ ହୋଇଥିଲା। ଗ୍ରାମବାସୀମାନେ ମଧ୍ୟ ଏନେଇ ଆନନ୍ଦ ପ୍ରକାଶ କରିଥିଲେ। ଗତ ଅଗଷ୍ଟ ମାସରେ ଛାତ୍ରଛାତ୍ରୀଙ୍କ ଅନଲାଇନ ଆଡମିସନ କରାଯାଇଥିଲା ଓ ପରେ ନବମ ଶ୍ରେଣୀରେ ଭର୍ତ୍ତି କରାଯାଇଥିଲା। ଆଶା ଥିଲା ଗାଁରେ ଛାତ୍ରଛାତ୍ରୀମାନେ ଭଲ ପାଠ ପଢ଼ିବେ। ହାଇସ୍କୁଲ ପାଇଁ ଶିକ୍ଷକ ନଥିବାରୁ ଆଜକୁ 3 ମାସ ହେବ ପାଠପଢ଼ା ବନ୍ଦ ରହିଥିବା ଛାତ୍ରଛାତ୍ରୀମାନେ କହିଛନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଛନ୍ତି 89 ଜଣ ଛାତ୍ରଛାତ୍ରୀ ଏବଂ ନବମ ଶ୍ରେଣୀରେ 17 ଜଣ ଛାତ୍ରଛାତ୍ରୀ। କିନ୍ତୁ ନଅଟି ଶ୍ରେଣୀ ପାଇଁ ଅଛନ୍ତି ମାତ୍ର ଚାରି ଜଣ ଶିକ୍ଷକ। ସେମାନେ ପୁଣି ପ୍ରାଥମିକ ବିଦ୍ୟାଳୟର ଓ ହାଇସ୍କୁଲ କୋର୍ସ ପଢ଼ାଇବା ପାଇଁ ସକ୍ଷମ ନୁହନ୍ତି। ଏନେଇ ସାହିତ୍ୟ, ଭୂଗୋଳ ଓ ଇତିହାସ କିଛି ମାତ୍ରାରେ ପଢ଼ାଇ ପାରନ୍ତି ବୋଲି ସେମାନେ କହିବା ସହ ଗଣିତ, ବିଜ୍ଞାନ ଓ ଇଂରାଜୀ ଶିକ୍ଷକ ନିଯୁକ୍ତି ଦେବାକୁ ଅନୁରୋଧ କରିଛନ୍ତି ଉଭୟ ଛାତ୍ରଛାତ୍ରୀ ଓ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ତମର ନାଁ କାଣା?
ଯୋଗେନ୍ଦ୍ର ପଣ୍ଡା।
ଯୋଗେନ୍ଦ୍ର ବାବୁ, କହ ତ, ତମର ସ୍କୁଲ ନେ କେନ୍ତା ପାଠ ପଢ଼ାଉଛି, କେନ୍ ପ୍ରକାର ଅସୁବିଧା ଅଛି, ଆଜ୍ଞା ମାନେ ଅଛନ୍ କି ନାଇଁ ନା, କେନ୍ତା ପାଠ ପଢ଼ଉଛନ୍ କହ।
ଆଜ୍ଞା ମାନେ ନେଇ ନା ପଢ଼ାବାର ଭଲ କରି। 2 ମାସ ହେଲା ଆସୁଛୁଁ, ବସୁଛୁଁ ଆର୍ ଯାଉଛୁଁ। ଆରୁ ଆମକେ ନଅ କ୍ଲାସ୍ର ମାଷ୍ଟର ମାନେ ଦରକାର। ଏଇନା ଯେ ଚାରିଟା ମାଷ୍ଟର ଅଛନ୍ ନଅ ତକ୍ କ୍ଲାସ୍କେ, ଆର୍ ନାଇଁ ପଢ଼ା ହେବାର୍।
ଆଜ୍ଞା ମାନେ କେନ୍ତା ପାଠ ପଢ଼ଉଛନ୍ କି କେନ୍ତା ହେ?
ନାଇଁ ପଢ଼ାବାର୍ ନା, ଟିକେ ଟିକେ ଦେଖୁଛନ୍ ଆର୍ ଯାଉଛନ୍।
ତମେ କାଣା ଚାହୁଁଛ?
ମାଷ୍ଟର ମାନେ ଆସିକରି ମାଷ୍ଟର ଦେବାର କଥା।
ଆମ ଗାଁରେ ସ୍କୁଲ ଅପଗ୍ରେଡ ହାଇସ୍କୁଲ ସରକାର କଲେ ସିନା, କିନ୍ତୁ ଆକ୍ଚୁଆଲି ଯେନ୍ ଟ୍ରେନର୍ସ ମାନେ ନାଇନ୍ଥ ମାନେ ବୋର୍ଡ଼ ସ୍କୁଲ ଯେନ୍ ପାଠ ପଢ଼ୁଛନ୍, ସେ ସ୍କୁଲ ଏ ମାଷ୍ଟର ଗୁଡ଼ାକ ଆଜି ପର୍ଯ୍ୟନ୍ତ ଦେବା କଥା ସେ ଦେଇନାହାନ୍ତି। ତେଣୁ ଆମେ ନୂଆପଡ଼ା ଡିଷ୍ଟ୍ରିକ୍ଟ ବିଇଓ ପାଖକୁ ଯାଇକରି ଯୋଗାଯୋଗ କରିକି ତାଙ୍କ ଦରଖାସ୍ତ ଦେଇସାରିଛୁ ଆର୍ ବ୍ଲକ ସ୍ତରୀୟରେ ବିଇଓକେ ବି ତାଙ୍କ ପରାମର୍ଶ କରିସାରିଛୁ। ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଯେ 2 ମାସ ପରେ ନିଶ୍ଚିତ ଭାବରେ ତୁମମାନଙ୍କୁ ଆମେ ଶିକ୍ଷକ ଯୋଗାଇ ଦେବୁ। ତେଣୁ 2 ମାସ ଜାଗାରେ 3 ମାସ ବି ବିତିଗଲା। ତେଣୁକରି ପିଲାମାନଙ୍କର ଭବିଷ୍ୟତକୁ ଆଉ ବର୍ତ୍ତମାନ ପରୀକ୍ଷା ସମୟ ଆସିଗଲା, 3 ମାସ ପରେ ପରୀକ୍ଷା ଆରମ୍ଭ ହେବ। ତେଣୁକରି ଆମେ ଚିନ୍ତା କରୁଛୁ ଯେ ପିଲାମାନଙ୍କ ଭବିଷ୍ୟତ ନିଶ୍ଚିତ ଭାବରେ ଏଇଟା ବହୁତ ମାନେ ବିଭ୍ରାଟ ହେଇଯାଉଛି।
ଶିକ୍ଷକ ଯଦି ନେଇ ଯୋଗାଲେ ଆପଣମାନେ କାଣା କରିବେ?
ଆମେ ଶିକ୍ଷକ ନେଇ ଯୋଗାଲେ, ବାରମ୍ବାର ଦାବି କରୁଥିଲା ସତ୍ତ୍ୱେ ବି ଯଦି ଶିକ୍ଷକ ନ ଦେବେ, ତାହେଲେ ଆମେ ନିଷ୍ପତ୍ତି ନେଇଛୁ ଯେ ଆମର ସ୍କୁଲକୁ ଆମେ ତାଲା ମାରିଦେବୁ। ଦରକାର ପଡ଼ିଲେ ରାଜରାସ୍ତାରେ ବି ଆମେ ଆନ୍ଦୋଳନ କରିବା ଲାଗି ଓହ୍ଲାଇବୁ ବୋଲି ନିଷ୍ପତ୍ତି ନେଇସାରିଛୁ।
ହଁ ଆଜ୍ଞା, ଆପଣଙ୍କର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏବେ ନୂଆ କରି ହାଇସ୍କୁଲ ଅପଗ୍ରେଡ କରାହେଇଛେ। ପ୍ରକୃତରେ କାଣା ହେଇଛି ସାର୍? ହାଇସ୍କୁଲ ଷ୍ଟୁଡେଣ୍ଟ ମାନଙ୍କର ଲାଗି ଟିଚର ନେଇ ନା ବୋଲବାର କଥା, କାଣା ଘଟଣା ଏ ପ୍ରକୃତରେ ଆଜ୍ଞା?
ସାର୍, ପ୍ରକୃତରେ ସାର୍, ଗଭର୍ଣ୍ଣମେଣ୍ଟ ଜରିଆରେ 21/8/2022ରେ ଆମେ ଯେନ୍ ପିଲାମାନକେ ଅନଲାଇନ୍ କଲୁ ସରକାରଙ୍କର ନିର୍ଦ୍ଦେଶ କ୍ରମେ, କିନ୍ତୁ ଆଡ଼ମିସନ୍ କରିଦେଲୁ ଆଜ୍ଞା, କିନ୍ତୁ ଏ ପର୍ଯ୍ୟନ୍ତ ସରକାର ତାଙ୍କ ଆଡ଼ୁ ଟିଚର୍ ନେଇ ଦେବା, ଯାହାଫଳରେ ଆମକୁ ଭାରି ଅସୁବିଧା ହେଉଛି। ଆର୍ କଥା କି ଆଜ୍ଞା, ଆମେ ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 1ରୁ ଅଷ୍ଟମ ତକ୍ କ୍ଲାସ୍ ଅଛି, ଆମେ ଚାରି ଜଣ ଟିଚର୍ ଥିଲୁ। ପୁଣି ଆମର ଉପରେ ଆଉ ଗୋଟେ ବୋଝ ହେଇଗଲା ନାଇନ୍ଥ କ୍ଲାସ୍। ତ ଯେନ୍ଟାକି ଆମେ ସେ ତାଙ୍କର କୋର୍ସ ଉପରେ ଆମର କିଛି ଅଭିଜ୍ଞତା ନାହିଁ। ତାପରେ ଆମେ ଯେନ୍ ହଇରାଣ ହେଉଛୁ, ତ ସରକାର ଆମକେ ଟିଚର୍ ଗୋଟେ ଦୁଇ ଚାରିଟା ଦେଲା ବେଲେ, ଇଂଲିଶ, ମ୍ୟାଥ୍ କିମ୍ବା ସାଇନ୍ସ ଦେଲେ ବାକି ଓଡ଼ିଆ ବି ଆମେ କଭର୍ କରିଦେବୁ। ତ ସେଥିର୍ଲାଗି ଶିକ୍ଷକର ବହୁତ ଅସୁବିଧା ହେଉଛି। ସେଥିର୍ଲାଗି ଆପଣଙ୍କର ଜରିଆରେ ଯଦି ଶିକ୍ଷକ ଦେଲେ ସାର୍, ବହୁତ ଆମେ ଖୁସି ହେବୁ।
ସାଧାରଣତଃ ପ୍ରାଥମିକ ବିଦ୍ୟାଳୟ ଓ ହାଇସ୍କୁଲ ପାଇଁ ଭିନ୍ନ ଭିନ୍ନ ଯୋଗ୍ୟତାର ଶିକ୍ଷକ ନିଯୁକ୍ତି ହୋଇଥାନ୍ତି। ହେଲେ ଗୋଡ଼ଧୁଆପଦର ବିଦ୍ୟାଳୟ ପାଇଁ ତାହା ସମ୍ଭବ ହୋଇପାରିନାହିଁ। ନଅ ଗୋଟି ଶ୍ରେଣୀ ପାଇଁ କେବଳ ଚାରି ଜଣ ଶିକ୍ଷକ ଥିବାବେଳେ ତାହା ପୁଣି ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ। ହାଇସ୍କୁଲ ଶିକ୍ଷକ ନଥିବାରୁ ଛାତ୍ରଛାତ୍ରୀମାନେ ଗଣିତ, ବିଜ୍ଞାନ ଓ ଇଂରାଜୀ ସହ ସଂସ୍କୃତ ଓ ହିନ୍ଦୀ ପାଠପଢ଼ା ହେଉନଥିବାରୁ ଚିନ୍ତିତ ଅଛନ୍ତି। କେମିତି ପରୀକ୍ଷା ଦେବେ ଭାବି ପାରୁନାହାନ୍ତି। ଏନେଇ ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଆଉ କିଛି ଦିନ ପରେ ପରୀକ୍ଷା ହେବାକୁ ଥିବାବେଳେ ଗୋଡ଼ଧୁଆପଦର ହାଇସ୍କୁଲ ଛାତ୍ରଛାତ୍ରୀଙ୍କ ପାଠ ଆରମ୍ଭ ହୋଇନାହିଁ।
ହାଇସ୍କୁଲ ଶିକ୍ଷକ ନିଯୁକ୍ତି ଦାବି ନେଇ ଗ୍ରାମବାସୀମାନେ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ହେଁ କୌଣସି ଅଧିକାରୀ କର୍ଣ୍ଣପାତ କରୁନଥିବା ଅଭିଭାବକମାନେ କହିଛନ୍ତି। କିଛି ଦିନ ମଧ୍ୟରେ ହାଇସ୍କୁଲ ସ୍ତରୀୟ ଶିକ୍ଷକ ନିଯୁକ୍ତି ନ ଦେଲେ ସମ୍ପୂର୍ଣ୍ଣ ସ୍କୁଲକୁ ତାଲାବନ୍ଦ କରି ସ୍କୁଲରେ ଧାରଣା ଦେବା ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଏନେଇ ଆମେ ଏବିଇଓ ବଳଧର ନାଗଙ୍କୁ ପଚାରିବାରୁ ଉପରିସ୍ଥ ଅଧିକାରୀଙ୍କୁ ଏ ବିଷୟରେ ଜଣାଇ ସମସ୍ୟାର ସମାଧାନ କରିବୁ ବୋଲି କହିଛନ୍ତି।
ଶ୍ରୀ ପାନ ବର୍ଣ୍ଣା, ଆଉ ବର୍ତ୍ତମାନ ମୁଁ ସ୍କୁଲର ପ୍ରେସିଡେଣ୍ଟ ଅଛେ। ଆଉ ବର୍ତ୍ତମାନ ଆମର ସ୍କୁଲ, ଆମ ଗାଁଟା ହାଇସ୍କୁଲ ଅପଗ୍ରେଡ଼ ହେଇସାରିଛି। ସେଟା ତ ଆମର ଲାଗି ବହୁତ ଖୁସିର କଥା ଆଉ ସୌଭାଗ୍ୟର କଥା ହେ। କିନ୍ତୁ ଦୁଃଖର କଥା ହେ ଯେ ଶିକ୍ଷକର ଅଭାବ ଅଛି। ଯେହେତୁ ହାଇସ୍କୁଲ ହେଇସାରିଲା, ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ହେଇସାରିଛି, କିନ୍ତୁ ବର୍ତ୍ତମାନ ଏବେ ଚାରିଟା ଶିକ୍ଷକ ଅଛନ୍ତି, ଯାହାଫଳରେ ପାଠପଢ଼ାରେ ଅସୁବିଧା ହେଉଛି। ଆଉ ଯଦି ଶିକ୍ଷକ ଯୋଗାଇବାରେ ଯଦି ନଥିଲା, ତାହେଲେ ସରକାର ଆମକୁ ହାଇସ୍କୁଲ ଅପଗ୍ରେଡ୍ କଲେ, ଡିକ୍ଲେୟାର କଲେ କାହିଁକି? ଯଦି ଶିକ୍ଷକ ଯୋଗେଇ ନି ପାରୁଛନ୍ ବୋଲେ କାହିଁକି ଡିକ୍ଲେୟାର କଲେ ସେ? ଆଉ ଯଦି ଡିକ୍ଲେୟାର କରିଛନ୍, ସ୍କୁଲ ହେଇଛି ଆର୍ ଆମେ ଆଡମିସନ୍ ନେଇ ସାରିଛନ୍ ବୋଲେ ଶିକ୍ଷକ ଯୋଗାଇବାର କଥା କି ନେଇ ସେ? ଆର୍ ଏଇ କଥାକେ ଆମେ ବାରମ୍ବାର ଦାବି କରିଛୁ, ଡିଓକେ ଜଣେଇଛୁ, ବିଓକେ ଜଣେଇଛୁ, କଲେକ୍ଟରକେ ବି ଜଣେଇଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ନେଇନି। ଆର୍ ଏବେ ତକ ବି ଆମକେ କୌଣସି ଶିକ୍ଷକ ନେଇ ଯୋଗାବାର। ଆମେ କହିସାରିଛୁ ଯେ ଡେପୁଟେସନରେ ବି ଜଣେ ବି ଶିକ୍ଷକ ଦିଅନ୍, ଯାହାଫଳରେ କିଛି ବି ପାଠ ପଢ଼ାରେ ଉନ୍ନତି ହେବା ବୋଲି। ଯେହେତୁ ପ୍ରତ୍ୟେକ ପ୍ୟାରେଣ୍ଟସ୍ ଯାଇକରି ମୋତେ କହୁଛନ୍, ଷ୍ଟୁଡେଣ୍ଟ ଯାଇକରି କହୁଛନ୍, ଦିଦି, ପାଠ ପଢ଼ା ନେଇ ହେବାର, କେବେ ସାର୍ ଆସିବେ, କେବେ ଆସିବେ ବୋଲିକରି ଶୁଣି ଶୁଣି ମୋର କାନ ପୁରା ଇଏ ହେଇଗଲାନ।
କାଣା ଦାବି ରଖୁଛନ୍ ଆପଣ?
ମୋର ଦାବି ହଉଛେ ଯେ 15 ଦିନ ମୁଁ ଟାଇମ୍ ଦଉଛେଁ, ତ 15 ଦିନ ଭିତରେ ସାର୍ ମାନକେ ରିକ୍ୱେଷ୍ଟ କରୁଛେଁ ଯେ ଆମର ସ୍କୁଲ ପାଇଁ ତିନିଟା ଶିକ୍ଷକ ଯୋଗେଇ ଦିଅନ୍। ଆଉ ଯଦି ନେଇ ଯୋଗାବେ, ତାହେଲେ ଆମେ ବାଧ୍ୟ ହେଇକରି ଆମ ଗାଁ ବାଲେ ଆମର ସ୍କୁଲରେ ତାଲା ପକାମା। ଆଉ ତାଲା ପକାଇମୁ ବୋଲେ କାଣା ହେବା, ସେଟା ସରକାର ବି ଜାଣୁଛନ୍। ଯେହେତୁ ନବମ ଶ୍ରେଣୀ ଲାଗି ଆଉ ଅଷ୍ଟମ ଶ୍ରେଣୀର ଯେତେ ଛାତ୍ରଛାତ୍ରୀ ଅଛନ୍, ସମସ୍ତଙ୍କ ଜୀବନଟା ମାଟି ହେବା। ତ ସରକାର ସେଟା ଚାହିଁବେ କି ନେଇ ଚାହିଁବେ, ସେଟା ତାଙ୍କର ଉପରେ ନିର୍ଭର କରୁଛି। ଆଉ ଯଦି ସେମାନେ ଯେହେତୁ ଡିକ୍ଲେୟାର କରିଛନ୍ ଯେ ହାଇସ୍କୁଲ ହଉ ବୋଲିକରି, ବୋଲେ ଅତି ଶୀଘ୍ର ଯୋଗେଇ ଦିଅନ୍, ଏଟା ହେଲା ମୋର ଦାବି।
ମୋ ନାଁ ଡୋରାବାଣୀ ପଣ୍ଡା, ମୁଁ ସ୍ଥାନୀୟ ସମିତି ସଭ୍ୟ ଅଟେ। ମୋର ଗାଁ ଗୋଡ଼ଧୁଆ ପଦର। ଆମର ଗାଁରେ ହାଇସ୍କୁଲରେ 17ଟା ପିଲା ଆଡ଼ମିସନ୍ ଯେନ୍ କଲୁ, ତାର ସବୁ ବଡ଼ ସମସ୍ୟା ହେଲା ଶିକ୍ଷକ ନାହିଁ ନା। ତ ଆମେ ପ୍ରଶାସନକେ ବାର ବାର ରିକ୍ୱେଷ୍ଟ କଲା ସତ୍ତ୍ୱେ ବି ସେ ଶିକ୍ଷକ ଦେବାର। ତ ସେଥିଲାଗି ଆମେ ଆଜି ସବୁ ଗାଁ ମିଶିକି ଦାବି କରୁଛୁ କି ଆମକେ ଶିକ୍ଷକ ଦରକାର, ଯେନ୍କି ହାଇସ୍କୁଲ ଲାଗି କମ୍ ସେ କମ୍ ହିନ୍ଦୀ, ଇଂଲିଶ ଆଉ ଗଣିତ ଏ ତିନିଟା ଶିକ୍ଷକ ତ ଦେବା କଥା। ଯେନ୍ 17ଟା ପିଲା ଭବିଷ୍ୟତ ଆଜି ଅନ୍ଧାର ହଉଛେ। ତ ଏ ମାନେ 2 ମାସ 3 ମାସ ହେଲା ବିଲକୁଲ ବହି ଟୋଟାଲି ପଢ଼ବାର୍ ନାହିଁ। ଆଉ ଯଦି ମାଷ୍ଟର ଯଦି ନେଇ ଥିବେ, କେନ୍ ବହି ପଢ଼ବେ? ତ ସେଥିଲାଗି ମୁଁ ସରକାରକେ ବାର ବାର କହିଲା ପରେ ବି ସେମାନେ ଶିକ୍ଷକ ନେଇ ଦେବାର। ଆଉ ଯଦି ନାଇଁ ଦେବେ, କାଲି ଦିନ ଆମେ ସ୍କୁଲ ତାଲା ପକାମ, ପିଲାମାନଙ୍କ ଭବିଷ୍ୟତ ଅନ୍ଧାର ହଉଛେ। ତ ସେଥିଲାଗି ଗୋଟେ କ୍ଲାସ୍ ଲାଗି, ଯେଉଁ 9 କ୍ଲାସ୍ ଲାଗି ଆମେ ଟୋଟାଲ୍ 1ରୁ 9 କ୍ଲାସ୍ ଯେନ୍ ଅଛି, ସବୁ ସ୍କୁଲ ତାଲା ପକାମୁ ଆଉ ସ୍କୁଲ ବନ୍ଦ କରମୁ। ଏଥିଲାଗି ଆମେ 15 ଦିନ ଟାଇମ୍ ଦେଉଛୁ। 15 ଦିନ ଯଦି ଶିକ୍ଷକ ଦେବେ ଠିକ୍ ଅଛି, ନହେଲେ କାଲି ଦିନ ସ୍କୁଲ ବନ୍ଦ ହେବା, ରାଜରାସ୍ତା ଅବରୋଧ କରମୁ। ଆଉ ଏଥିଲାଗି ସରକାର ଦାୟୀ ରହିବେ, କିଛି କ୍ଷତି ହେଲେ ବି ସରକାର ଦାୟୀ ରହିବେ, କାହିଁକିନା ଆମର ଗାଁ ପିଲାମାନଙ୍କ ଭବିଷ୍ୟତ ଅନ୍ଧାର ରହୁଛେ। ତ ଆମର ଦାବି ଶିକ୍ଷକ, ଆମର ଦାବି ଆମକୁ ଶିକ୍ଷକ ଦିଅନ୍, ଏଇଟା ହିଁ ଆମେ ଚାହୁଁଛୁ, ଆମର ପିଲାମାନେ ଉପକୃତ ହେବେ।
ପଦରେ ଯେନ୍ 1ରୁ 9 ତକ ଶ୍ରେଣୀ ଗୃହ ଅଛି ସାର୍, ଶ୍ରେଣୀ ଅଛି, ଏବେ ନୂଆ ହାଇସ୍କୁଲ ହେଇଛି, କିନ୍ତୁ ସେ ପାଖରେ ହାଇସ୍କୁଲ ଟିଚର ନାହାନ୍ତି ଏବଂ ନଅଟା ଶ୍ରେଣୀ ପାଇଁ ମାତ୍ର ଚାରି ଜଣ ଶିକ୍ଷକ ଅଛନ୍ତି। ସେ ଉପରେ କ'ଣ କହିବେ ସାର୍?
ମୁଁ ଏବିଓ କମ୍ ବିଆରସିସି ବଳଧର ନାଥ ଏବଂ ସରକାରଙ୍କର ଯେଉଁ ଆଦେଶ ଆସିଥିଲା, ସେ ଆଦେଶ ମୁତାବକ ସାର୍ ଏখাନେ ମାନେ ନୂଆ କ୍ଲାସ୍ ଆରମ୍ଭ ହୋଇଛି ଏବଂ ସବଜେକ୍ଟ ୱାଇଜ୍ ଟିଚର ଯେଉଁ କଥା କହୁଛନ୍ତି, ସେଟା ଗଭର୍ଣ୍ଣମେଣ୍ଟକୁ ଆମେ ଜଣେଇଛୁ। ଆଉ ସେଠି ଯଦି ସେଥିରୁ ଆସିଲେ ସେଠି ଆମକୁ ପୋଷ୍ଟିଂ କରାଯିବ ଆଉ।
ସାର୍, ଦୀର୍ଘ ଦିନ ହେଲା କ୍ଲାସ୍ ଚାଲିଛି, କିନ୍ତୁ ସେ ପିଲାମାନେ ପଢୁନାହାନ୍ତି। ଅନ୍ୟ ସ୍କୁଲରେ ପାଠ ପଢା ହଉଛି, କିନ୍ତୁ ସେ ସ୍କୁଲରେ ପାଠ ପଢା ହଉନି।
ଏଟା ତ ସାର୍ ଗଭର୍ଣ୍ଣମେଣ୍ଟର ଡିସିଜନ୍ ଯେନ୍ ଆପଏଣ୍ଟମେଣ୍ଟ ଦେବାଟା ହାଇସ୍କୁଲ ପୋଷ୍ଟଟା।
ଆପଣ କ'ଣ ପଦକ୍ଷେପ ନେବେ ସାର୍? ଆପଣ କ'ଣ ପଦକ୍ଷେପ ନେବେ ୟା ପ୍ରତି?
ଆମେ ଆମର ପଦକ୍ଷେପ ଆମେ ସେଇଟା ଡିଓ ସାହେବକୁ ଜଣେଇଦେମୁ। ଆଉ ଗର୍ଦୁଆ ସ୍କୁଲରେ ହାଇସ୍କୁଲ ଚାଲୁଛି ଆଉ ସେଠି ଶିକ୍ଷକ ପ୍ରୋବ୍ଲେମ୍ ହେଉଛି, ଯେଉଁ କମ୍ପ୍ଲେନ୍ ହେଉଛି, ସେଟା ଆମେ ଡିଓ ସାହେବକୁ ଆମେ ଜଣେଇଦେମୁ। ଆଉ କିନ୍ତୁ ସବଜେକ୍ଟ ୱାଇଜ୍ ଟିଚରଟା ପୋଷ୍ଟିଂ ହଉ ବୋଲିକରି ଗାଁର ଡିମାଣ୍ଡ ଅଛି।
ଶିକ୍ଷାର ବିକାଶ ପାଇଁ ବିଭିନ୍ନ ଯୋଜନା କରି କୋଟି କୋଟି ଟଙ୍କା ଖର୍ଚ୍ଚ କରି ଭିତ୍ତିଭୂମି ସୁଦୃଢ଼ କରିବା ସହ ବିଭିନ୍ନ ବିଭାଗର ଶିକ୍ଷକ ନିଯୁକ୍ତି କରୁଛନ୍ତି ସରକାର। ହେଲେ ସ୍ଥାନୀୟ ପ୍ରଶାସନ ଓ ଶିକ୍ଷା ବିଭାଗର ପାତର ଅନ୍ତର ନୀତି ଯୋଗୁଁ କିଛି ବିଦ୍ୟାଳୟର ଛାତ୍ରଛାତ୍ରୀ ସଠିକ ଶିକ୍ଷା ପାଉଥିବା ବେଳେ କିଛି ଛାତ୍ରଛାତ୍ରୀ ଏଥିରୁ ବଞ୍ଚିତ ହେଉଛନ୍ତି।
ଏହି ବ୍ୟବସ୍ଥାକୁ ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନ ଗୁରୁତ୍ୱର ସହ ନେଇ ଗୋର୍ଧୁଆପଦର ହାଇସ୍କୁଲ ପାଇଁ ଶିକ୍ଷକ ଯୋଗାଇ ଦେବା ଏବେ ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ପ୍ରତିନିଧି ପଙ୍କଜିନୀ କନ୍ଦପାଣିଙ୍କ report, Focus on Nation News.